ଯୁବ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ବଞ୍ଚିଗଲା ମହିଳାଙ୍କ ଜୀବନ। କାଲି ରାତିରେ ତମ୍ବାଛଡ଼ା ଗାଁର ଜଣେ ମହିଳା ହୀରା ନାୟକକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହି ଘଟଣା ଜାଣିବା ପରେ ଆଶୁତୋଷ ପଟଯୋଶୀ ତୁରନ୍ତ ନିଜ ଗାଡ଼ିରେ ଧର୍ମଗଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଲେ। ଚେତା ନଥିବାରୁ ଡାକ୍ତର ତାଙ୍କୁ ଭବାନୀପାଟଣା ସ୍ଥାନାନ୍ତରିତ କରିବାରୁ ସେଠାକୁ ଯାଇ ମଧ୍ୟ କେମିତି ଚିକିତ୍ସା ଭଲରେ ହୋଇପାରିବ ସେ ବିଷୟରେ ସାହାଯ୍ୟ କରି ପୀଡ଼ିତାଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିଥିବାରୁ ପୀଡ଼ିତା ହୀରା ନାୟକ ଦୀର୍ଘ 18 ଘଣ୍ଟା ପରେ ଚେତା ଫେରି ପାଇଲେ। ପୀଡ଼ିତାଙ୍କ ପରିବାର ତାଙ୍କର ଏହି କାର୍ଯ୍ୟକୁ ସରପଞ୍ଚ ଆଶୁତୋଷ ପାଟଯୋଶୀଙ୍କୁ ଆଉ ସୁନୀଲ ଦୁର୍ଗା, ଯିଏକି ସବୁବେଳେ ତାଙ୍କୁ ଡାକ୍ତରଖାନାରେ ଜଗି ରହି ସବୁ ପ୍ରକାର ସୁବିଧା ଯୋଗାଉଥିବାରୁ ପରିବାର ଲୋକେ ବହୁ କୃତଜ୍ଞତା ଭାବ ଦେଇ ତାଙ୍କର ଜୀବନ ଦୀର୍ଘାୟୁ ଏବଂ ସୁଖମୟ ହେବା ପାଇଁ ପ୍ରାର୍ଥନା କରୁଛନ୍ତି।
ମୋର୍ ବହ ହୀରାକେ ନେଇସି କେନୁ ସାପ ଚାବଲା। ସାପ ଚାବଲା କି ନେଇ ସେ କେନୁ ମୁଇଁ ଘରେ ବଜାରରୁ ଆସିକରି ପଖାଳ ଖାଇକରି ମୁଇଁ ଶୋଇଥିଲି, ମୁଇଁ କିଛି ଜାଣେ ନାହିଁ। ତାର ପଛେ ମୋର୍ ନାତି ଚକ୍ର ନେଇ ସେ କେନୁ ସେ ମା ମା ବୋଲି ଡାକଲା। ଡାକି ସାରିଲା କେ ମୁଇଁ ବୋଇଲି ମଧ୍ୟ କିଏ ଡାକୁଛେ ରାନୀ, ଦେଖ ତ ବୋଇଲି। ସେ ଦେଖ କହିଲା କେ ନାଇଁ, ବାବୁ ଡାକୁଛେ। ହଁ, କାଁ କାଜେ? ନାଇଁ, ସାପ ଚାବଲା କି ବେଶୀ ଚାବଲା ବୋଲି କହିଲା କେ ଯା ଦେଖ ଦେଖ ତ ଧର ତ ବନ୍ଦ କରି ମୁଇଁ ଗଲି ଆର୍ ଦେଖିଲି। ତାପରେ ବୋଇଲି ଗାଡ଼ି ଧରବି, ଡାକ ଗାଡ଼ିକେ ଡାକ। ଗାଡ଼ିକେ ଡାକି କରି ଆନଲାକେ ଗାଡ଼ି ଫୁକଲା। ଫୁକି କରି ତାର ଗୋଡ଼ ନାଇଁ ସେ କାଁଟା ଚାବିଥିଲା, ତାକେ କିନ୍ ଖାନ୍ କରି ଦେଖି କରି ନାଇଁ ସେ କେନୁ କାଁଟା ଗୋଟେ ଘିଚିଛେ। ସେ ଘିଚି କରି ସାରିଲା କି ନାଇଁ ସେ କେନୁ ପଛେ ରିକୁ ବାବୁ ନାଇଁ ସେ କେନୁ ସରପଞ୍ଚ ଥିଲେ ତମ୍ବାଛଡ଼ା ପଞ୍ଚାୟତ, ସେ ବାବୁ ସରପଞ୍ଚ ଆସିକରି ନାଇଁ ସେ କେନୁ ତାଙ୍କର ସଙ୍ଗେ ଗୋଟେ ସୁମାରୀ ଥିଲେ। ସେ ସମାରୀ ଶୁଣି ଆସିକରି ନେଇ ସେ କେନୁ ରିକୁ ବାବୁ ଧରିକରି ତାଙ୍କର ଗାଡ଼ି ଧରିକରି ଧର୍ମଗଡ଼କେ ଧରି କରି ଧର୍ମଗଡ଼କେ ନେଲେ। ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କରି ସେଠି ସିଲାଇ ଫିଲାଇ ଚେକ୍ ଚାକ୍ କରି କରି ନେଇ ସେ କେନୁ ସେ ଗାଡ଼ି ଅମରେଶ ଡାକଲେ, ଅମରେଶ ପଠାଲେ। ଅମରେଶ ପଠେଇ କରି ନେଇ ସେ କେନୁ ତାଙ୍କର ଗାଡ଼ି ଧରିକରି ସେ ନିଜେ ନିଜେ ଆସିକରି ଭବାନୀପାଟଣା ହେଲେ। ଭବାନୀପାଟଣା ଆସିକରି ନେଇ ସେ କେନୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରି କାଗଜପତ୍ର ଏକ୍ସରେ କରି ଆଡ଼ମିସନ୍ କରି କରି ରାତି 1 ବଜେ ଯାଇଛନ୍। ତାର ପଛେ ଆମକୁ ଯେକୌଣସି କଥା ହେଲେ ପୁଣି ନେଇ ମୋତେ ଫୋନ୍ କରବ ବୋଲି ବାବୁ କହିଲେ। ଆରୁ ଟଙ୍କା ଦେଲେ ଆମକେ, ଖର୍ଚ୍ଚ ବିର୍ଚ୍ଚ କରବ ବୋଲି ଆମକେ ଟଙ୍କା ପଇସା ଦେଲେ। ହଁ ହଁ ବୋଲିକରି ଆମେ ପଇସା ଛିଣିଲୁ। ପଇସା ଛିଣି କରି ନେଇ ସେ ବାର ବାର ଆମକେ ଫୋନ୍ କରୁଛେ ରିକୁ ବାବୁ।
ଏନ୍ତା ସରପଞ୍ଚ ପାଇକରି।
ଆର୍ ଏନ୍ତା ସରପଞ୍ଚ ପାଇକରି ନେଇ ପାଇଛୁ ଆମେ। ସେ ସରପଞ୍ଚ ନେଇ ସେ ହଉଛି ଗୋଟେ ଭଗବାନ, ଆମର ପ୍ରତି ସେ ଭଗବାନ। ଶୁଣୁଛ, ଧନ୍ୟବାଦ ଏ କଥା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।